ଆଜିର ଏଇ ସୁନ୍ଦର ଚଟପଟା ରେସିପିଟି ହେଲା ଟମାଟୋ ବୁନ୍ଦି। ଆପଣମାନେ ଦହି ବୁନ୍ଦି ଘରେ ଖାଇଥିବେ। ଚାଲନ୍ତୁ ଆଜି ବନେଇବା ଟମାଟୋ ବୁନ୍ଦି। ଟମାଟୋ ବୁନ୍ଦି ବା ଟମାଟୋ କରି ମଧ୍ୟ କହିପାରିବେ। ଟମାଟୋରେ ଟିକେ ଲୁଣ ଆଉ ତେଲ ଦେଇକିରି ମୁଁ ସଫ୍ଟ କରିଦେଇଛି। କରିକି ତାକୁ ଟିକେ କ'ଣ କରେ, ସଫ୍ଟ ହେଲା ପରେ ଗ୍ରାଇଣ୍ଡ କରି ପେଷ୍ଟ କରିଦେଇଛି। ଡାଇରେକ୍ଟ ଟମାଟୋ ପେଷ୍ଟ କରିବେନି, ଏମିତି ଭାଜିକିରି କଲେ ଟେଷ୍ଟ ଭଲ ଆସେ। ଗୋଟେ କରେଇରେ ରିଫାଇନ୍ ଅଏଲ୍ ଦେଇଦେଇଛି, ପଞ୍ଚ ଫୁଟଣ ଦେଇଦେଇଛି, ପିଆଜ, ଅଦା ରସୁଣ ପେଷ୍ଟ ଆଉ କରି ପତ୍ତା ଦେଇକିରି ଭଲ ଭାବରେ କ'ଣ କରୁଛି, ଭାଜି ଦେଲା ପରେ ଯେଉଁ ପେଷ୍ଟ ମୁଁ ବନେଇ ରଖିଥିଲି ଦେଇଦେଇଛି। ଯେହେତୁ ବୁନ୍ଦି ପକାଇଲା ପରେ ଆମର ପାଣି ଶୁଖିଯିବ, ତାକୁ ଦେଖିକିରି ମୁଁ 2 କପ୍ ପାଣି ଦେଇଦେଇଛି। ଟିକେ ଟେଷ୍ଟ ଅନୁସାରେ ଧନିଆ ପତ୍ର ଆଉ ଲୁଣ ଦେଇଦେଇଛି। ମୁଁ ଏଠି ଟେଷ୍ଟ ଅଧିକ ଲାଗିବା ପାଇଁ ଏଠି ମୁଁ ମ୍ୟାଗି ମସଲା ଦେଇଛି। ଆପଣମାନେ ଚାହିଁଲେ କରି ମସଲା ମଧ୍ୟ ଦେଇପାରିବେ। ଟମାଟୋ ମସଲାକୁ 1 ମିନିଟ୍ ଫୁଟାଇଲା ପରେ ଗୋଟେ ବୋଲ୍ ମୁଁ ଦେଇଦେଇଛି ଏଠି ବୁନ୍ଦି। ବୁନ୍ଦି ଦେଇକିରି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ବେଶୀ ସମୟ ରଖିବେନି ବୁନ୍ଦି, ନହେଲେ ଆମର ମିଳେଇଯିବ। ଛୁଙ୍କ ପାଇଁ ଶୁଖିଲା ଲଙ୍କା, ମେର୍ସିଙ୍ଗା ପତ୍ର, ହେଙ୍ଗୁ ଦେଇ ଛୁଙ୍କ ପ୍ରସ୍ତୁତ କରିଦେଇ ମାତ୍ର 5 ମିନିଟ୍ରେ ରେଡ଼ି ହେଇଥିଲା ଆମର ଚଟପଟା ଟମାଟୋ ବୁନ୍ଦି। ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।